ବିଶ୍ୱ ଆଥଲେଟିକ୍ ଚାମ୍ପିୟନଶିପ୍ରେ କିଶୋର ଜେନା ପହଞ୍ଚିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପରିବାର ଲୋକେ କେକ୍ କାଟି ଗତକାଲି ଖୁସି ମନାଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିୟନଶିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଏସୀୟ କ୍ରୀଡ଼ାକୁ ଯୋଗ୍ୟତା ଅର୍ଜନ କରିଥିଲେ କିଶୋର। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 84.38 ମିଟର। ତେଣୁ ଫାଇନାଲ ରାଉଣ୍ଡରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି।
ବହୁତ ଖୁସି, ବହୁତ ଖୁସି, ଗ୍ରାମବାସୀ ବି ଖୁସି, ସମସ୍ତେ ଖୁସି। ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆଜି ଏତେ ବାଟ ଆଇଲା। ସେ ବହୁ ପରିଶ୍ରମ କରୁଛି। ଏ ବାବଦରେ ଯଦି ଏଇ ଗୋଟାକ ଆଗରୁ ସେ ଖେଳିଥାନ୍ତା, ତାହେଲେ ଏତେ ପରିଶ୍ରମ ହେଇନଥାନ୍ତା।
ଗାଁର ଭାଇ ହିସାବରେ ଆମେ ସମସ୍ତେ ବହୁତ ଖୁସି ଆଉ ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରୁଛୁ ଯେ ସେ ବହୁତ ଆଗକୁ ଯିବ ଆଉ ଆମ ଗାଁର, ଓଡ଼ିଶାର, ଇଣ୍ଡିଆର ବି ସେ ନାଁ ରଖିବ।
ଦରିଦ୍ର ପରିବାରର ପୁଅ ସେ ଆଜି ଏ ଅଞ୍ଚଳର ନୁହଁ, ଏ ଗାଁର ନୁହଁ, ଏ ଜିଲ୍ଲାର ନୁହଁ, ସମଗ୍ର ଓଡ଼ିଶାର ଯେଉଁ ଗୌରବ, ତା ପାଇଁକା ଆଜି ଏ ପରିବାର ଏବଂ ଏ ଗାଁ, ଆମ ଅଞ୍ଚଳ ସମସ୍ତେ ଗର୍ବିତ।